ଆମେ ବଞ୍ଚିଥିବା ଯାଏ ଏଠି ଇଞ୍ଚେ ବି ଜାଗା ଛାଡ଼ିବୁ ନାହିଁ। ଆମେ ବଞ୍ଚିଥିବା ଯାଏ ଏଠି ଇଞ୍ଚେ ବି ଯାଗା ଭାଙ୍ଗିବାକୁ ଦେବୁନୁ। ଏ ମଣ୍ଡପ ଆମ ସ୍ୱାଭିମାନର ମଣ୍ଡପ। ଆମେ ଆମରଣ ଅନଶନରେ ବସିବୁ, କିନ୍ତୁ ମଣ୍ଡପକୁ ଭାଙ୍ଗିବାକୁ ଦେବୁନୁ। ଏ ବଜାର ଏକ ଶୃଙ୍ଖଳିତ ବଜାର। ଏଠାରେ କାହିଁକି ସେମାନେ ଜୋର ଜବରଦସ୍ତି ଆସିଛନ୍ତି? କେବଳ ଆମେ ନୁହେଁ, ସ୍ଥାନୀୟ ଲୋକେ ବି ଚାହୁଁନାହାନ୍ତି ଏ ମଣ୍ଡପ ଏଠାରୁ ଯାଉ ବୋଲି। ଯେଉଁ ମା ଆମକୁ ବର୍ଷ ବର୍ଷ ଧରି ଏକତ୍ରିତ କରି ରଖିଛନ୍ତି, ସେହି ମାଙ୍କର ଘର ଭାଙ୍ଗିବାକୁ ଆସିଛି ପ୍ରଶାସନ। ଆଉ ଆମେ କ'ଣ ସେହିଭଳି ଭାଙ୍ଗିବାକୁ ଦେବୁ? ଏଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଛି ପାରାଦୀପ ରାହାମା ବଜାର ନିକଟରେ ଥିବା ନିର୍ମାଣାଧୀନ ଦୁର୍ଗା ମଣ୍ଡପକୁ ପ୍ରଶାସନ ଭାଙ୍ଗୁଥିବାକୁ ଉଦ୍ୟମ କରୁଥିବା ବେଳେ। ତେବେ ଲୋକେ ଜୋରଦାର ବିରୋଧ କରିଛନ୍ତି। ଏହା ସହିତ ଘଟଣାସ୍ଥଳରେ ଶତାଧିକ ଗ୍ରାମବାସୀ ଧାରଣା ବି ଦେଇଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ଏବଂ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଜେସିବି ନେଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋଟିଏ ପଟେ ମଣ୍ଡପ ଭାଙ୍ଗିବାକୁ ପ୍ରଶାସନ ଜିଦ୍ ଧରିଥିବା ବେଳେ ଧାରଣାରୁ ନ ହଟିବା ଜିଦ୍ରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ। ଏପରି ସ୍ଥିତିକୁ ଦେଖି ଘଟଣାସ୍ଥଳରେ ପାରାଦୀପ ବିଧାୟକ ମଧ୍ୟ ପହଞ୍ଚିଛନ୍ତି।
ଆଜ୍ଞା, ଆମର କାଲି ଆମକୁ ଡିଏସ୍ପି ଡାକିଥିଲେ। ଆମେ ଡିଏସ୍ପିଙ୍କ ପାଖକୁ ଦେଖା କରିବାକୁ ଯାଇଥିଲୁ। ତେଣୁ ତାଙ୍କ ଡିଏସ୍ପି କହିଲେ ଯେ ଉପରୁ ଅର୍ଡ଼ର ଆସିଛି, ଆପଣଙ୍କର ମାଆଙ୍କର ମୁଖଶାଳା ଭଙ୍ଗା ହେବ। ତେଣୁ ଆମେମାନେ ଆଜି ବଜାର ସମସ୍ତ ବ୍ୟବସାୟୀ ବନ୍ଦ କରି ଧାରଣାରେ ବସିଛୁ। ଆମ ମାଆଙ୍କର ମୁଖଶାଳା ଅକ୍ଷୁଣ୍ଣ ରହୁ, ଆମ ଦାବି ପୂରଣ କରାଯାଉ। ସକାଳୁ ଏପର୍ଯ୍ୟନ୍ତ ବସିବା ସତ୍ତ୍ୱେ ବି ତହସିଲଦାର ମହୋଦୟ ଆଉ ସବ୍ କଲେକ୍ଟର ମହୋଦୟ ତାଙ୍କର ଟିକେ ଅହଙ୍କାର ପାଇଁ ଆଜି ଆମ ମାଆଙ୍କର ମନ୍ଦିରର ମୁଖଶାଳା ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଆଜି ଅନଶନରେ ବସିଛୁ। ଆମ ଉପରେ ଜେସିବି ଚଢ଼ିଯାଉ, ଯାହା ଚଢ଼ୁ, ପୂର୍ଣ୍ଣ ପ୍ରତିବାଦରେ ଆମେ ଆଜି ଅଛୁ। ଆମ ଏମ୍ଏଲ୍ଏ ମହୋଦୟ ବି ଆସି ପହଞ୍ଚିକି ତାଙ୍କୁ କଲା ପରେ ବି ଆଜି ସେ ଏପର୍ଯ୍ୟନ୍ତ ବି ସେମାନଙ୍କର ମାନେ ଆଭିମୁଖ୍ୟ ପରିବର୍ତ୍ତନ ହେଉନି। ତେଣୁ ଆମେ ଆମ ଜୀବନ ଦେଇ ଆମ ମାଆର ଇଜ୍ଜତକୁ ରକ୍ଷା କରିବା ପାଇଁ ଆମେ ଆଜି ରାହାମା ମାଟିରେ ଉପସ୍ଥିତ ଅଛୁ।
ଆମେ ଜାଣିବାକୁ ଚାହୁଁ, ଆଜି ଏ ଯେଉଁ ପ୍ରତିବାଦ ହେଇଛି, ଆଜି ପ୍ରଶାସନ ଆସି ଏ ଯେଉଁ ମନ୍ଦିରର ମୁଖଶାଳା ଭାଙ୍ଗିବା ପାଇଁ ବର୍ତ୍ତମାନ ଆସୁଛି। ସରକାରଙ୍କର ଅନୁଦାନ ଏଠି ଆସିଛି, ଏମ୍ଏଲ୍ଏଙ୍କ ଅନୁଦାନ ଆସିଛି, ଏମ୍ପିଙ୍କ ଅନୁଦାନ ଆସିଛି, ଏ ମନ୍ଦିରଟି ଗଢ଼ା ହେଇଛି, ଏ ମୁଖଶାଳା ହେଇଛି। କେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଆକୁ ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି?
ଏତେ ବିରୋଧ ଭିତରେ ଆଗକୁ ମାଙ୍କ ଘର ଭଙ୍ଗାଯାଉଛି ନା ରହୁଛି, ତାହା ଦେଖିବାକୁ ବାକି ରହିବ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।